ମୟୂରଭଞ୍ଜ କରଞ୍ଜିଆ ରାସ୍ତାରେ 30ରୁ ଅଧିକ ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ, ଯାତାୟାତ ବନ୍ଦ, ନଜର ରଖିଛି ବନ ବିଭାଗ। ସେପଟେ କେନ୍ଦୁଝର ପାଟଣାରେ ହାତୀ ପଲଙ୍କ ଉପଦ୍ରବ, ଗତ ମାସେ ଧରି ଆତଙ୍କ ଖେଳାଇଛନ୍ତି 31 ଟିକିଆ ହାତୀ ପଲ। କୋରାପୁଟ ମେଡିକାଲ କଲେଜର ନୂତନ କୋଠାର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲ। କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭା, ପ୍ରଦାନ କରିବେ ଆୟୁଷ୍ମାନ କାର୍ଡ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ମୃତ ଛାତ୍ରୀଙ୍କ ପଡ଼ିଶା ଘର ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ସେପଟେ ଏସ୍ପିଙ୍କ ସହିତ କଥା ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଚିତ୍ର। ସୁନ୍ଦରଗଡ଼ ଲେଫ୍ରିପଡ଼ା ବନାଞ୍ଚଳରେ ବାଘ ବୁଲୁଥିବା ଚର୍ଚ୍ଚା। ଛତିଶଗଡ଼ ଜଙ୍ଗଲରୁ ବାଘ ଚାଲି ଆସିଥିବା ନେଇ ସ୍ଥାନୀୟ ଲୋକଙ୍କୁ ସତର୍କ କଲା ବନ ବିଭାଗ। ବାଘର ପାଦଚିହ୍ନ ଠାବ, ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ବେଙ୍ଗାଲୁରୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ୟେଲୋ ଲାଇନ୍ ଉଦ୍ଘାଟନ ସହିତ 3ଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିବେ। 22,000 କୋଟିର ବିଭିନ୍ନ ଯୋଜନା ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ 2025 ପ୍ରତିଯୋଗିତାରେ ଭାଗ ନେଉଛନ୍ତି 17 ଦେଶର 160 ଖେଳାଳି। 19 ଇଭେଣ୍ଟରେ 97 ଭାରତୀୟ, ମିଳିବ 22 ଲକ୍ଷ ଟଙ୍କାର ପୁରସ୍କାର ରାଶି।